ମଧ୍ୟ ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଅଧିକା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀ ଠାରୁ ବିଜୁ ଜନତା ଦଳର ଏ ପଦଯାତ୍ରା ଆରମ୍ଭ ହୋଇଛି। ଆମର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ମୁରବୀ, ଭୁବନେଶ୍ୱର ସଂଗଠନର ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ସମସ୍ତେ ଦଳର ସିନିୟର କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି, ବିଭିନ୍ନ ୱିଙ୍ଗର ଆଉ ବିଜୁ ପରିବାରର ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ ଆଜି ଏ ରାଲିରେ ଯୋଗ ଦେଇଛନ୍ତି, କାରଣ ସେମାନେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ବାବୁକୁ ଭଲ ପାଆନ୍ତି। ଆଉ ଏ ଯେଉଁ ବିଜେପି ସରକାର ଚାଲିଛି ରାଜ୍ୟରେ, ତାକୁ ବିରୋଧ କରୁଛନ୍ତି। ତାଙ୍କର ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁଭଳି ଭାବରେ ସେ ଏ ଯେଉଁ ବିଭିନ୍ନ ପରୀକ୍ଷାରେ ତାକୁ ପ୍ରଲୋଭନ ଦେଖାଇକି ପିଲାଙ୍କ ଠାରୁ ଜବରଦସ୍ତ ପଇସା ନେଇକି ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ଏବେ ସମସ୍ତଙ୍କ ଲୋକଲୋଚନକୁ ଆସିଗଲାଣି। ଏଠି କେହି ବି ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପଜ୍ଜନକ ଭାବରେ ବିଗିଡ଼ି ଯାଇଛି। ତେଣୁ ସମସ୍ତେ ଆଜି ଏକଜୁଟ ହେଉଛନ୍ତି, ଏ ସରକାର ବିରୁଦ୍ଧରେ ବିରୋଧ କରିବେ ସରକାରକୁ ଏବଂ ପୁଣି ଥରେ ନବୀନ ବାବୁଙ୍କୁ ଏହି ଲୋକମାନଙ୍କର ସେବା ପାଇଁ ପୁଣି ଥରେ ମନୋନୟନ କରିବେ।